ଛତୁ ଚାଷ ପାଇଁ ଛତୁ ମଞ୍ଜିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭଲ କ୍ୱାଲିଟିର ଛତୁ ମଞ୍ଜି ନ ହୁଏ ବା ଅଧିକ ଅମଳକ୍ଷମ ଛତୁ ମଞ୍ଜି ନ ହୁଏ, ତାହେଲେ ଆପଣ ଯେତେ ଯତ୍ନ ନେଲେ ବି ସଠିକ୍ ଉତ୍ପାଦନ ପାଇପାରିବେ ନାହିଁ ବା ଅଧିକ ଉତ୍ପାଦନ ପାଇପାରିବେ ନାହିଁ। ତେଣୁ ଭଲ ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ଚାଷୀ ଭାଇମାନେ ଆଗେଇ ଆସିଲେଣି। ଏ ଛତୁ ମଞ୍ଜି ଉତ୍ପାଦନ ଉଦ୍ୟୋଗ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଏକ ଛତୁ ମଞ୍ଜି ପ୍ରଡକ୍ସନ୍ ୟୁନିଟ୍ରେ ଅଛି, ଯେଉଁଟାକି ଛତୁ ମଞ୍ଜି ପ୍ରସ୍ତୁତ କରାହେଉଛି, ଉତ୍ପାଦନ କରାହେଉଛି। ଆଉ ୟାକୁ ଉତ୍ପାଦନ କରୁଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଉଦ୍ୟୋଗୀ ଶ୍ରୀ ପ୍ରଦୀପ୍ତ କୁମାର ନାଥ ମହୋଦୟ, ଯିଏକି ଏ ଛତୁ ମଞ୍ଜି ୟୁନିଟ୍କୁ ଚଲେଇଛନ୍ତି ଏବଂ ଏଥିରେ ଯେଉଁ ଛତୁ ମଞ୍ଜି ବାହାରୁଛି ତାକୁ ନିଜ ଫାର୍ମରେ ବା ଛତୁ ଉତ୍ପାଦନ ଫାର୍ମରେ ବ୍ୟବହାର କରୁଛନ୍ତି। ତା ଛଡ଼ା ଏହାକୁ ମାର୍କେଟରେ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ ମାର୍କେଟର ଅସୁବିଧା ମଧ୍ୟ ନାହିଁ। ଯିଏ ଛତୁ ଚାଷ କରୁଛନ୍ତି ସେମାନେ ଏଠିକି ଆସିକରି ମଧ୍ୟ ଛତୁ ମଞ୍ଜିକୁ ନେଉଛନ୍ତି। ତେଣୁ ଏଥିରୁ ମାସିକ ଲକ୍ଷାଧିକ ଟଙ୍କା ଲାଭ ମଧ୍ୟ ହେଉଛି। ତେଣୁ ତା ଛଡ଼ା ଏଥିରେ ସରକାରୀ ସହାୟତା ମଧ୍ୟ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ସବୁଠାରୁ ଭଲ ଛତୁ ମଞ୍ଜିକୁ କିପରି ଚିହ୍ନଟ କରିବା, ଏହାର କ'ଣ ଗୁଣ ରହିବା ଦରକାର ଅଛି ଏବଂ ଯଦି ଆପଣ ଛତୁ ମଞ୍ଜି ଉତ୍ପାଦନ କରିବାକୁ ଚାହୁଁଛନ୍ତି ତେବେ କିପରି ଛତୁ ମଞ୍ଜିକୁ ଉତ୍ପାଦନ କରିପାରିବେ ଏବଂ ଏଥିରେ କେତେ ଲାଭ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକର ମହାଜନପୁର ଗ୍ରାମରେ ଅଛି। ଏଠି ବହୁତ ବଢ଼ିଆ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ରହିଛି। ଜୟ ହନୁମାନ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ରହିଛି, ଯେଉଁଟାକି ଛତୁ ମଞ୍ଜି ଉତ୍ପାଦନ ହେଉଛି ଏବଂ ଏହାକୁ ଉତ୍ପାଦନ କରୁଛନ୍ତି ଏ ଅଞ୍ଚଳର ଛତୁ ମଞ୍ଜି ଉତ୍ପାଦକ ଉଦ୍ୟୋଗୀ ଶ୍ରୀ ପ୍ରଦୀପ ନାଥ ମହୋଦୟ, ଯାହାଙ୍କୁ କୃଷି ସମ୍ପଦାକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଏଇ ଛତୁ ମଞ୍ଜି ଉତ୍ପାଦନ ହେଉଛି ନିଜ ଫାର୍ମରେ ଛତୁ କରିବା ସହିତ ଏବଂ ବାହାରେ ଛତୁ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସୁଲଭ ରେଟ୍ରେ ଛତୁ ମଞ୍ଜି ଯୋଗାଇ ଦେଉଛନ୍ତି। ତେଣୁ ଆପଣ ତ ଏଇ ବହୁତ ବଢ଼ିଆ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର କରିଛନ୍ତି। ଆଉ ଏଇଟା ଯେଉଁ ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି ତାକୁ କେଉଁ ପଦ୍ଧତିରେ କରୁଛନ୍ତି? ଏଇ ଛତୁ ମଞ୍ଜି ଉତ୍ପାଦନ ପାଖାପାଖି କେତେ ବର୍ଷ ହେଲା କଲେଣି?
ଛତୁ ମଞ୍ଜି ଉତ୍ପାଦନ 3 ବର୍ଷ ମୋର କଣ୍ଟିନ୍ୟୁ କରିଛି।
ତେଣୁ ଏଇ ଯେଉଁ ଛତୁ ମଞ୍ଜି ଉତ୍ପାଦନରେ ଆପଣ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। କେଉଁ କ୍ୱାଲିଟିର ଛତୁ ହେଲେ ଛତୁ ଫଳିବ ଏବଂ ଚାଷୀ ଭାଇ ଲାଭବାନ ମଧ୍ୟ ହେଇପାରିବେ। ତେଣୁ ଆପଣ ଏଇ ଯେଉଁ ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି ଏ କେଉଁ ପଦ୍ଧତିରେ କରୁଛନ୍ତି, ତାର ପଦ୍ଧତିଟା ଟିକେ କୁହନ୍ତୁ। କେଉଁ ପଦ୍ଧତିରେ?
ଆମେ ପ୍ରଥମତଃ ଛତୁ ମଞ୍ଜିଟିଏ ତିଆରି କରିବାକୁ ହେଲେ ଆମକୁ ଟିସୁ ଦରକାର। ଟିସୁକୁ କରିସାରିଲା ପରେ ଆମେ କଲଚର୍ କରିବା। କଲଚର୍ଟି ପଟାଟୋ ଡଷ୍ଟର ଅଗରରେ କଲଚର୍ଟି ତିଆରି ହୁଏ। ଛୋଟ ଛୋଟ ବୋତଲରେ ଆମେ କଲଚର୍ ତିଆରି କରିବା। କଲଚର୍ଟା ଗ୍ରୋଥ୍ ହେଲା ପରେ ଆମେ ତାକୁ ମଦର ସ୍ପନ୍କୁ ଟ୍ରାନ୍ସଫର୍ କରିବା। ମଦର ସ୍ପନ୍ରୁ ଆମର ବ୍ୟବସାୟିକ ମଞ୍ଜି ଯେଉଁଟା ଆସୁଛି, ଟ୍ରାନ୍ସଫର୍ ମଞ୍ଜି, ଫାର୍ଷ୍ଟ ଜେନେରେସନ୍ ମଞ୍ଜି, ତାକୁ ଆମେ ତିଆରି କରିବା। ତିଆରି କରି ଯଦି ଆମେ ଚାଷୀକି ଯୋଗାଇବା, ଚାଷୀ ତା'ର ଭରପୁର ରେଜଲ୍ଟ ପାଇପାରିବ।
ତେଣୁ ଯେଉଁ ଛତୁ ମଞ୍ଜି ଗୋଟେ ବୋଟଲ ଉତ୍ପାଦନ କରିବା ପାଇଁ କୌଣସି ଛତୁର କୌଣସି ମଞ୍ଜି ନଥାଏ, ଯାହାକି ଗୋଟେ ମିଡ଼ିଆରେ ଇଏ ଗୋଟେ ଗ୍ରୋଥ୍ କରିଥାଏ। ଇଏ ହେଉଛି ଗୋଟେ ଫଙ୍ଗସ୍, ଯେଉଁଟାକି ଗୋଟେ ମିଡ଼ିଆ ମାଧ୍ୟମରେ ଗ୍ରୋଥ୍ କରିଥାଏ। ତେଣୁ ଆମେ ଗୋଟେ ବୋତଲ ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିଥାଏ?
ଛତୁ ମଞ୍ଜିଟି ଉତ୍ପାଦନ କରିବା ପରେ ଆଗେ ଆମେ ଟିସୁ ଆଣିକରି ତାକୁ କଲଚର୍ କରିବା। କଲଚର୍ କଲା ପରେ ଆମେ ତାକୁ ମଦରକୁ ଯିବା। ତା ପାଇଁ ତା'ର ସାମଗ୍ରୀ ବା ର ମେଟେରିଆଲ୍ ହେଉଛି ଆମକୁ କିଛି ଆଳୁ ଦରକାର, କିଛି ଅଗର ପାଉଡ଼ର ଦରକାର, କିଛି ଡେକ୍ସଟ୍ରୋଜ୍ ପାଉଡ଼ର ଦରକାର। ଏଇ ତିନୋଟି ଜିନିଷ ହେଲେ ଆମେ ତାକୁ କଲଚର୍ ଟିକେ ତିଆରି କରିପାରିବା। କଲଚର୍ ପରେ ଆମେ ମଦର ମଞ୍ଜି ଯିବା। କିଛି ଗହମ ଦରକାର, କିଛି କାଚ ବୋତଲ ବା ପଲିଥିନ୍ ପ୍ୟାକେଟ୍ ବି ଦରକାର। ତା ଦେହରେ କିଛି ଆମକୁ କ୍ୟାଲସିୟମ୍ carbonate powder ଦରକାର, Powder ଦରକାର।
Powder, calcium carbonate powder. Calcium powder carbonate ପାଉଡ଼ରଟା କ'ଣ କାମରେ ଆସିଥାଏ?
ଯେହେତୁ ଗହମ ଦେହରେ ଯେଉଁ ପାଣି ଅଂଶ ଥାଏ, ପ୍ଲସ୍ ବିଣ୍ଡା ବିଣ୍ଡା ହେଇଥାଏ, ସେ ତାକୁ ଗୋଟି ଗୋଟି କରିଦେବାରେ ସାହାଯ୍ୟ କରେ। ପ୍ଲସ୍ ଯେଉଁ ମଞ୍ଜିର ଯେଉଁ ମାଇସିୟମଟା ମାଡ଼ିବା ପାଇଁ ସାହାଯ୍ୟ କରେ।
ଛତୁ ମଞ୍ଜି ବୋଟଲ ତିଆରି କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି?
ଆମକୁ ଆଗେ ଭଲ ଗହମଟିଏ ବାଛିବାକୁ ପଡ଼ିବ। ଗହମକୁ ଆଣି ତାକୁ ଆମେ ଚଲେଇ ତା'ର ଯାହା ମାଟି ଧୂଳି ଯାହା ଥିବ, ତାକୁ ଗହମଟି ପୋକରା ହେଇନଥିବ, ପୁରା ସୁସ୍ଥ ସବଳ ଗହମ ଥିବ। ତାକୁ ଆମେ ଭଲକିରି ସଫା କରିସାରିଲା ପରେ ତାକୁ ଭଲକି ଧୋଇବା। ଧୋଇକିରି ତାକୁ ଆମେ ଗୋଟେ ପାତ୍ରରେ ପୂରେଇକି ସିଝେଇବା ପାଇଁ ଆମେ ନେବା।
ସିଝା
ଡିକ୍ସିରେ ସିଝେଇ ପାରିବା, ଡିକ୍ଚିରେ ସିଝେଇ ପାରିବା, ଯେକୌଣସି ଜାଗାରେ ଆମେ ସିଝେଇ ପାରିବା।
କେତେ ସମୟ ତାକୁ ସିଝାଯିବ?
ତାକୁ ଏମିତି ଆମେ ତାକୁ ସିଝେଇବା ଯେକି ତା ଭିତରେ ପାଣି ରହିବନି, ସମ୍ପୂର୍ଣ୍ଣ ପାଣିଟି ପିଇଯିବ। ମିନିମମ୍ ଗୋଟେ ଗହମକୁ ସିଝେଇବାକୁ ହେଲେ 2 ଘଣ୍ଟାରୁ 2.5 ଘଣ୍ଟା ଲାଗୁଛି। ସେ ତା'ର ଷ୍ଟିମ୍ ହେଇକିରି ପୁରା ପାଣି ପିଇଯିବ, ପୁରା ଗହମ ସିଝିବ, ଫାଟିବ ନାହିଁ, ତାକୁ ତା'ର ଅଠା ଅଂଶ ଆସିବ।
ଗହମଟି ତାର ଆମର ପ୍ରସ୍ତୁତ ହୋଇଗଲା। ଗହମଟି ସିଝିଲା ପରେ ତାକୁ ଆମେ ଥଣ୍ଡା କରିସାରିଲା ପରେ ତାକୁ ଆମେ ନେବା କିଛି ଏୟାରରେ ତାର ଜଳୀୟ ଅଂଶକୁ ଖାରି ଶୁକେଇବା। ଶୁକେଇଲା ପରେ ସେ ଯେମିତି ତାର ମୁଠା କଲାବେଳକୁ ଯେମିତି ଶୁଖି ଯାଇଥିବ ଆମେ ତାକୁ ଦେଖିବା। ଦେଖିଲା ପରେ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ପାଉଡ଼ର 1 କେଜି ଗହମ ପିଛା 40 ଗ୍ରାମ ହିସାବରେ 20 ଗ୍ରାମ 40 ଗ୍ରାମ ତାର ଆର୍ଦ୍ରତା ନେଇକରି ଆମକୁ ଦେଖିବାକୁ ପଡ଼ିବ। ତାକୁ ମିଶାଇବା। ମିଶାଇଲା ପରେ ସେ ଗୋଟି ଗୋଟି ହେଇଗଲା ପରେ ଆମେ ତାକୁ ବୋଟଲ କିଛି ଆଣିବା, କିଛି ବୋଟଲରେ ତାକୁ ପ୍ୟାକିଂ କରିବା। ପ୍ୟାକିଂ ନନ୍ ଅବଜର୍ଭ କଟନରେ ତା ମୁଣ୍ଡରେ କ୍ୟାପ୍ ଦେବା।
କ୍ୟାପ୍ ଦେଲେ ଆଉ ବାହାର ମଏଶ୍ଚର ସେଥିରେ ପଶିବନି।
କ୍ୟାପ୍ ଦେଲେ ବାହାର ମଏଶ୍ଚର ପଶିବ ତ ନେଇ, ପାଣି ବି ଚାଲିଯିବାର ବହୁତ ଚାନ୍ସ ଅଛି ତା ଭିତରକୁ, ସେ ତାକୁ ଅଟକେଇକି ରଖିବ।
ଅଟକେଇ ରଖିବ।
ଗଲା ପରେ ତାକୁ ଆମେ ମେସିନ୍କି ନେବା, ଅଟୋକ୍ଲେଭରକୁ।
ଅଟୋକ୍ଲେଭ।
ଅଟୋକ୍ଲେଭରରେ ଆମେ ତାକୁ ଖଞ୍ଜି ସାରିଲା ପରେ ତାକୁ ଅଟୋକ୍ଲେଭର ଷ୍ଟାର୍ଟ ଦେବା। ଷ୍ଟାର୍ଟ ଦେଲେ 25 ପାଉଣ୍ଡରେ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଷ୍ଟେରିଲାଇଜ୍ କରିବା। ମିନିମମ୍ଟା 2 ଘଣ୍ଟା 2.5 ଘଣ୍ଟା ରଖିବା ଆବଶ୍ୟକ।
ତାକୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ।
ଷ୍ଟେରିଲାଇଜ୍ ପରେ ତାକୁ ମେସିନ୍କି ଓପନ୍ କରିବା। ଓପନ୍ କଲା ପରେ ସେ ଥଣ୍ଡା ହେଇସାରିଲା ପରେ ଆମେ କଲଚରକୁ ଛାଡ଼ିପାରିବା, ମଦର ସ୍ପନ୍କୁ ମଧ୍ୟ ଛାଡ଼ିପାରିବା। ଛାଡ଼ିଲା ପରେ ସେ 10ରୁ 12 ଦିନ ଲାଗିବ ତାର ଗ୍ରୋଥ୍ ହେବା ପାଇଁ।
ସିଡ୍
ଗ୍ରୋଥ୍ ହେଲା ପରେ ତାକୁ ଚାଷୀ ନେଇକରି ତାଙ୍କର ବେଡ଼େ ପ୍ରସ୍ତୁତ କରିପାରିବେ।
ପ୍ରସ୍ତୁତ କରିପାରିବେ। ତେଣୁ ଏଇ ଯେଉଁ ଆପଣଙ୍କର କେତେ ଭଲ୍ୟୁମ୍ର ମଞ୍ଜି ସେଥିରେ ରହୁଛି? ଛୋଟ, ବଡ଼ ନା ମଧ୍ୟମ, ଏଇଭଳିଆ କେତେ ଭଲ୍ୟୁମ୍ର ମଞ୍ଜି ତା ଭିତରେ ରହୁଛି?
ଆମେ ତ 3 ପ୍ରକାର ମଞ୍ଜି ତିଆରି କରୁଛୁ। ଗୋଟେ 375 ml 200 ଗ୍ରାମ ମଞ୍ଜି ରହୁଛି। ଆଉ ବିୟର ବୋତଲ ହେଲେ 650, ତା ଦେହରେ 350 ଗ୍ରାମ ମଞ୍ଜି ରହୁଛି। କ୍ୱାଟ ବୋତଲ ହେଲେ 450ରୁ 500 ଗ୍ରାମ ପାଖାପାଖି ମଞ୍ଜି ରହିଯାଉଛି।
ତେଣୁ ସେଇ ହିସାବରେ ମଧ୍ୟ ମାର୍କେଟକୁ ଦିଆହେଉଛି।
ତା ଦିଆହେଉଛି।
ତେଣୁ ଆପଣ ଏଇ ଯେଉଁ ମଞ୍ଜି ପ୍ରଡକ୍ସନ୍ ୟୁନିଟ୍ କରିଛନ୍ତି ବା ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ କରିଛନ୍ତି, ଏଥିରେ ସରକାରୀ ସହାୟତା କ'ଣ ରହିଛି?
ଆମର କୃଷି ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା MKYରେ MKYରେ ମୁଁ ଆପ୍ଲାଏ କରିଥିଲି, ସେ ମୋତେ ସବସିଡ଼ି ସହିତ ସ୍କିମ୍ ଟିକେ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତାର କେତେ ବଜେଟ୍ କେତେ ଅଛି ଆଉ କେତେ ସବସିଡ଼ି ସେଥିରେ ଅଛି?
9,50,000 ଟଙ୍କା ବଜେଟ୍ ଦେଇଥିଲେ, ତା ଦେହରେ 40% ସବସିଡ଼ି ଥିଲା।
ତେଣୁ ଆପଣ ଏଇ ଯେଉଁ ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ କରିଛନ୍ତି, ଏଥିରେ ହାରାହାରି ମାସିକ କେତେ ପ୍ରଫିଟ୍ ଆପଣ ପାଉଛନ୍ତି?
ଆମେ 30ରୁ 40 ହଜାର ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରୁଛୁ।
Per month?
Per month.
ଯଦି ଚାଷୀ ଭାଇ ଆପଣଙ୍କଠୁ ମଞ୍ଜି କିଣିବାକୁ ଚାହିଁବେ, ତାହେଲେ ଆପଣ କଣ୍ଟାକ୍ଟ ନମ୍ବର ଟିକେ ଦିଅନ୍ତୁ।
ମୋର କଣ୍ଟାକ୍ଟ ନମ୍ବର 9439099783।
ତେଣୁ ଯେଉଁ ଚାଷୀ ଭାଇମାନେ ଜୟ ହନୁମାନ ମଞ୍ଜି ପ୍ରଡକ୍ସନ୍ ୟୁନିଟ୍ରୁ ମଞ୍ଜି କିଣିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଥିରେ ଆପଣ ବହୁତ ବଢ଼ିଆ ଅମଳ ଆସିବ। ବେଡ଼୍ ପ୍ରତି ପାଖାପାଖି 1 କେଜିରୁ 900ରୁ 1 କେଜି ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଆସିବ। ତାଠୁ ମଧ୍ୟ ବହୁତ ଅମଳ ଆସିପାରେ। ଗୋଟେ ବେଡ଼୍ରୁ ସର୍ବାଧିକ 1.5 କେଜି ପର୍ଯ୍ୟନ୍ତ ମଧ୍ୟ ଅମଳ ଆସିପାରିବ। ଏଇଟା ନିର୍ଭର କରୁଛି ଆପଣ କେଉଁପରି ପଦ୍ଧତିରେ ଆପଣ ତାକୁ ଚାଷ କରୁଛନ୍ତି। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।